ଏଇଠି ପିଲାମାନେ ଦେଖିବା, 2021 ମସିହାରେ CHSE board examination ତୁମେ ଯେଉଁ ଅପେକ୍ଷା କରି ରହିଛ, ଆଉ 2 ମାସ ପରେ ପରୀକ୍ଷା, ମେ ମାସରେ ପରୀକ୍ଷା, ସେ ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁଟାକି ଇଂରାଜୀ ଯେଉଁ 50% MCQ ସହିତ ସେ କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ ଆଲୋଚନା କରିବି ଆଜି। ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ ଗୁଡ଼ିକ ସାମ୍ପଲ୍ ପେପରରେ ଆସିଗଲାଣି, ତୁମର ବଜାରରେ ଆସିଗଲାଣି। ତେଣୁ ବିଭିନ୍ନ ପ୍ରକାରର ପବ୍ଲିସର ସମସ୍ତେ ବଜାରରେ ଛାଡ଼ି ସାରିଲେଣି MCQ pattern ଏବଂ ତାର କ୍ୱେଶ୍ଚନ୍ ପ୍ୟାଟର୍ନ, ଯେଉଁଟାକି ସାମ୍ପଲ୍ ପେପରକୁ ନେଇକରି ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କେମିତି ତୁମ ସହିତ ଆଲୋଚନା କରିବି। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଥମରେ ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତୁମର କେଉଁଠୁ କେଉଁଠୁ ଆସିବ? ତୁମର ଦେଖ, ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ, ନନ୍ ଡିଟେଲ୍ ଷ୍ଟଡି ଆସିବ, ଗ୍ରାମାରରୁ ଆସିବ। ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଯେଉଁଟାକି ଆମେ ଜାଣିଛୁ 50 ମାର୍କର ଆସିବ, ସେ 50 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ଏଇଗୁଡ଼ିକ ମିଶେଇ ଆସିବ, prose, poetry, non detail study and grammar। ପିଲାମାନେ ଦେଖ, ଆଉ ଯେଉଁ ପ୍ୟାସେଜ୍ ଆସୁଥିଲା ପିଲାମାନେ, ଆଗରୁ ଯେଉଁ ପ୍ୟାସେଜ୍ 40 ମାର୍କର ଆସୁଥିଲା, ସେ ପ୍ୟାସେଜ୍ଟିକୁ କମେଇ ଦିଆଯାଇଛି। ତେଣୁ prose passage, poetry passage, non detail study passage, unseen passage ସବୁ ଆସିବ। ଦେଖ, ପ୍ରୋଜ୍ ପ୍ୟାସେଜ୍ କ'ଣ ଆସିବ ନା ସେଇ ପ୍ୟାସେଜ୍ ଆସିବ 2 ଗୁଣନ 3, ମାନେ 2 ମାର୍କ ଲେଖା, ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 6 ମାର୍କ। ପୋଏଟ୍ରି ପ୍ୟାସେଜ୍, ପୋଏଟ୍ରିର ଗୋଟେ ପ୍ୟାସେଜ୍ ଆସିବ, ତାର କ୍ୱେଶ୍ଚନ୍ ଆନ୍ସର୍ ରହିଥିବ, 2 ଗୁଣନ 3 ସମାନ 6 ମାର୍କ, ମାନେ 2 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ, 6 ମାର୍କ। ତେଣୁ ନନ୍ ଡିଟେଲ୍ ପ୍ୟାସେଜ୍ ମଧ୍ୟ ସେଇଭଳି ଆସିଥିବ, କିନ୍ତୁ ଏଠି 3 ଗୁଣନ 2 ଦେଇଥିବ। ଏଠି 3 ଗୁଣନ 2, 3 ଗୁଣନ 2 ଦେବ ଏଠି, 3 ଗୁଣନ 2 ସମାନ 6 ମାର୍କ, ମାନେ ଦୁଇଟା ପ୍ରଶ୍ନ କରିବାକୁ ପଡ଼ିବ, 3 ମାର୍କ ଲେଖା। ଅନସିନ୍ ପ୍ୟାସେଜ୍ କ୍ୱେଶ୍ଚନ୍ ଆନ୍ସର୍, ଯେଉଁ ଅନସିନ୍ ପ୍ୟାସେଜ୍ ଆସିବ, ସେ ଅନସିନ୍ ପ୍ୟାସେଜ୍ରେ ଯେଉଁଟାକି ଜାଣିନଥିବ ପ୍ୟାସେଜ୍ଟି, ସେଇ ପ୍ୟାସେଜ୍ ଆସିବ, 2 ଗୁଣନ 3 ସମାନ 6 ମାର୍କ। ପିଲାମାନେ, 2 ଗୁଣନ 3 ସମାନ 6 ମାର୍କ, ମାନେ 2 ମାର୍କିଆ ପ୍ରଶ୍ନ ତିନୋଟି ଆସିବ। ଦେଖ ପିଲାମାନେ, ଇନଫର୍ମେସନ୍ ଟ୍ରାନ୍ସଫର, ଯେଉଁଟାକି ତୁମେ ଚାର୍ଟ କରୁଛ, ଗ୍ରାଫ କରୁଛ କିମ୍ବା ଟେବୁଲ ପ୍ରାକ୍ଟିସ୍ କରୁଛ, ସେଗୁଡ଼ିକ ମଧ୍ୟ 3 ଗୁଣନ 1 ସମାନ 3 ମାର୍କ ଆସିବ, କାହିଁକି ନା ଗୋଟିଏ ପ୍ରଶ୍ନର ଉତ୍ତର ତୁମେ 3 ମାର୍କର। ତାପରେ ଦେଖିବା ଡିକ୍ସନାରୀ ରେଫରେନ୍ସ ସ୍କିଲ୍। ଯେଉଁ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଆମେ କହୁଛୁ, ଯେ ଯେଉଁ ମ୍ୟାଚିଂ କହୁଛୁ, ମିନିଂ ସହିତ ସେଣ୍ଟେନ୍ସକୁ ମ୍ୟାଚ୍ କରିବାକୁ ପଡ଼ିବ। ସେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ରେ 1 ଗୁଣନ 3 ମାନେ 3 ମାର୍କର ପ୍ରଶ୍ନ ଆସିବ, ଗୋଟିଏ ପ୍ରଶ୍ନ। ତେଣୁ 3 ମାର୍କର ପ୍ରଶ୍ନ ମାନେ ତିନୋଟି, any three reference skill ତୁମେ ମ୍ୟାଚ୍ କରିବାକୁ ପଡ଼ିବ। ଇଂଲିଶ ଏସେରେ କ'ଣ ଆସିବ? ଇଂଲିଶ ଏସେ ଦେଖ ପିଲାମାନେ, 15 ମାର୍କ ଆଗରୁ ଥିଲା, ଏବେ 10 ମାର୍କ ଆସିବ। ଇଂଲିଶ ଏସେ 10 ମାର୍କ ଆସିବ। ରିପୋର୍ଟ ରାଇଟିଂ, ଯେଉଁ ରିପୋର୍ଟ ରାଇଟିଂ ତୁମେ କରୁଛ, ପ୍ରାକ୍ଟିସ୍ କରୁଛ, ସେଇଟା 10 ମାର୍କର ଆସିବ। ତ ଟୋଟାଲ ହେଇଗଲା କେତେ ନା 100 ମାର୍କ। ଟୋଟାଲ କେତେ ହେଲା? 100 ମାର୍କ। ପିଲାମାନେ, ଏଇଭଳି ଭାବରେ 100 ମାର୍କର ପ୍ରଶ୍ନ ଆସିବ। ତେଣୁ MCQ 50 ମାର୍କସର ଆସିବ, 100 ମାର୍କର ପ୍ରଶ୍ନ ଆମେ ଜାଣିଲୁ। ତାପରେ ଦେଖିବା ସାମ୍ପଲ୍ ପେପରଟା ଦେଖିବା। ତେଣୁ ସାମ୍ପଲ୍ ପେପର, ଏଇ ସାମ୍ପଲ୍ ପେପରଟି ଏ ଯେଉଁ ABC ଛାଡ଼ିଛି, ଯେଉଁ ମଡର୍ଣ୍ଣ ABC, ସେଥିରେ ସାମ୍ପଲ୍ ପେପର, ସେ ସାମ୍ପଲ୍ ପେପରଟିକୁ ଆମେ ଦେଖିବା କେମିତି କେମିତି ଅଛି। ଏଠି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି, ଗ୍ରୁପ୍ ସି କରିକି ଆସୁଛି। ଗ୍ରୁପ୍ ଏ ହେଉଛି MCQ, ଯେଉଁଟାକି MCQ ପ୍ରଶ୍ନ ଗ୍ରୁପ୍ ଏରେ ପଡ଼ିବ। ଗ୍ରୁପ୍ ଏରେ 50 ମାର୍କର MCQ ପ୍ରଶ୍ନ ପଡ଼ିବ। ଦେଖ ପିଲାମାନେ, ଏଠି MCQ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଦେଇଥିବ ଏବଂ ସେଇଭଳିଆ ପ୍ରଶ୍ନ ପଡ଼ିବ, ଯେଉଁଟାକି ଆମେ ପ୍ରାକ୍ଟିସ୍ କରୁଛେ ଡେଲି। ଏବଂ prose, poetry, non detail studies ଆଉ ଗ୍ରାମାରରୁ ପ୍ରଶ୍ନ ପଡ଼ିବ। ତେଣୁ ଆମେ ଦେଖିବା 50ଟି ପ୍ରଶ୍ନ ଅଛି ନା ନାହିଁ। ଏ ସାମ୍ପଲ୍ ପେପରରେ 50ଟି ପ୍ରଶ୍ନ ଅଛି। ପିଲାମାନେ, ଏ 50ଟି ପ୍ରଶ୍ନ ମନ ଖୁସି କରିକି ପଢ଼ିବ ଏବଂ କରିକି ଦେବ। ତେଣୁ 50ଟି ପ୍ରଶ୍ନ ପରେ ଗ୍ରୁପ୍ ବି ଆସିଗଲା। ତ ଗ୍ରୁପ୍ ବିରେ ଦେଖ ପିଲାମାନେ, ଗ୍ରୁପ୍ ବିରେ କ'ଣ ପ୍ରଶ୍ନ ଅଛି? ସବୁଗୁଡ଼ିକ ପ୍ୟାସେଜ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତେଣୁ ପ୍ରଥମ ପ୍ୟାସେଜ୍ ପ୍ରୋଜ୍ରୁ ପଡ଼ିଛି। ତ ପ୍ରୋଜ୍ରୁ ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଯେଉଁଟା ଅଛି, ତେଣୁ ପାଞ୍ଚଟି ପ୍ରଶ୍ନ ଦେଇଥିବ। ଏ ପାଞ୍ଚଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନ ପଡ଼ିବ, ଯେଉଁଠି ତିନୋଟି ପ୍ରଶ୍ନର ଆନ୍ସର୍ କରିବାକୁ ପଡ଼ିବ, ଯେଉଁଟାକି 2 ମାର୍କ ଲେଖା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ହେଉଛି ପ୍ୟାସେଜ୍ ଆସିଛି କେଉଁଟା? ପୋଏଟ୍ରିରୁ, ଏ ଡାଫୋଡିଲ୍ରୁ ପ୍ୟାସେଜ୍ ଆସିଛି। ସେ ଡାଫୋଡିଲ୍ର ପ୍ୟାସେଜ୍ଟି ଆସିଛି। ଦେଖ ପିଲାମାନେ, ଡାଫୋଡିଲ୍ର ସାମ୍ପଲ୍ ପେପରରେ ଅଛି ପ୍ୟାସେଜ୍ଟି। ତେଣୁ 2 ଗୁଣନ 3 ସମାନ 6 ମାର୍କ, ମାନେ 2 ମାର୍କ ପ୍ରଶ୍ନ, ତେଣୁ ତିନୋଟି କରିବାକୁ ପଡ଼ିବ। ଦେଖ ପିଲାମାନେ, ପାଞ୍ଚଟିରୁ ତିନୋଟି କରିବାକୁ ପଡ଼ିବ। ତେଣୁ ତୁମକୁ ଯେଉଁ ଗଣଶିକ୍ଷା ମନ୍ତ୍ରୀ।
କହିଥିଲେ ଯେ କ'ଣ ନା ଅପସନ୍ ଗୁଡ଼ାଏ ପଡ଼ିବ, ତେଣୁ ଅପସନ୍ ଗୁଡ଼ାଏ ପଡ଼ିବ, ତେଣୁ ପାଞ୍ଚଟି ଅପସନ୍ରୁ ତିନୋଟି କରିବାକୁ ପଡ଼ିବ। ଦେଖ ପିଲାମାନେ, passage, read the passage given below. ଏଇଟା ହେଉଛି ଅନସିନ୍ ପ୍ୟାସେଜ୍। ଏ ଅନସିନ୍ ପ୍ୟାସେଜ୍ ଟେକ୍ସଟ ପ୍ୟାସେଜ୍ ନୁହେଁ। ସେ ଅନସିନ୍ ପ୍ୟାସେଜ୍ରେ ମଧ୍ୟ ତୁମର 2 ଗୁଣନ 3 ସମାନ 6 ମାର୍କ ପଡ଼ିବ। ଦେଖ ପିଲାମାନେ, 2 ଗୁଣନ 3 ସମାନ 6 ମାର୍କ ମାନେ ତିନୋଟି ପ୍ରଶ୍ନର ଉତ୍ତର ଦେବ, 2 ମାର୍କିଆ ପ୍ରଶ୍ନ। ତାହେଲେ ପାଞ୍ଚଟି ପ୍ରଶ୍ନ ଥିବ, ଦୁଇ ତିନୋଟି ପ୍ରଶ୍ନର ଉତ୍ତର ଦେବ। ଦେଖିବା ତାପରେ read through the following extract. ଏଇଟା ହେଉଛି ନନ୍ ଡିଟେଲ୍ ଷ୍ଟଡିଜ୍ର, 70 ୱାର୍ଡ଼ସରେ ଲେଖିବ, ଦୁଇଟି ପ୍ରଶ୍ନର ଆନ୍ସର ଦେବାକୁ ପଡ଼ିବ, ତୁମର 3 ମାର୍କ। ଦେଖ ପିଲାମାନେ, 3 ମାର୍କ ଲେଖା ଦୁଇଟି ପ୍ରଶ୍ନର ଆନ୍ସର ଦେବ, ଏଇଟା ବି 6 ମାର୍କ। ତେଣୁ 6 ଚଉ 24 ମାର୍କର ପ୍ୟାସେଜ୍ କ୍ୱେଶ୍ଚନ୍ ଆସିଲା। ତାପରେ ତୁମକୁ କହି ରଖେ, ଏଇଟା ଯେଉଁ ଗ୍ରାଫ ତୁମର ଅଛି, ତେଣୁ ଗ୍ରାଫର ପ୍ରଶ୍ନ, ତେଣୁ ଏଇଟା ଯେଉଁ ଗ୍ରାଫଟି ଦିଆଯାଇଛି ସେ ଗ୍ରାଫଟିକୁ ଇନଫର୍ମେସନ୍ ଟ୍ରାନ୍ସଫର ଯେଉଁଟାକି ବୁଝେଇକି ଲେଖିବ। ତୁମେ ଯାହା ଦେଖୁଛ ଗ୍ରାଫରେ ଏଜ୍ it is ବୁଝେଇକି ଲେଖିବ, ଗ୍ରାଫଟାକୁ ତିଆରି କରିବନି, ବୁଝେଇକି ଲେଖିବ। ତେଣୁ ଏଇଟା ମଧ୍ୟ ପ୍ରାକ୍ଟିସ୍ କରୁଛ। ଡିକ୍ସନାରୀ ସ୍କିଲ୍ ମଧ୍ୟ ପ୍ରାକ୍ଟିସ୍ କରୁଛ ପିଲାମାନେ। ଡିକ୍ସନାରୀ ସ୍କିଲ୍ ଯେଉଁଟାକି ମିନିଂ ସହିତ ସେଣ୍ଟେନ୍ସକୁ ମ୍ୟାଚ୍ କରିବାକୁ ପଡ଼ିବ। ଏ ଯେଉଁ ମିନିଂ ସହିତ ସେଣ୍ଟେନ୍ସକୁ ମ୍ୟାଚ୍ କରିବ, 1 ଗୁଣନ 3 ମାନେ 1 ନମ୍ବରିଆ ତିନୋଟି କୁ ମ୍ୟାଚ୍ କରିବାକୁ ପଡ଼ିବ ମିନିଂ। ତେଣୁ ଏଇଠି ମଧ୍ୟ ଅପସନ୍ ଦିଆଗଲା। ତାପରେ ଗ୍ରୁପ୍ ସି ଦେଖ ପିଲାମାନେ, ଗ୍ରୁପ୍ ସିରେ କ'ଣ ଅଛି ନା ଗ୍ରୁପ୍ ସିରେ ତୁମର ଏସେ, ଇଂଲିଶ ଏସେ, ଯେମିତିକି developing the outline of the given below, write an essay. ତୁମର 250 ୱାର୍ଡ଼ ଭିତରେ ତୁମକୁ ଏସେଟି ଲେଖିବାକୁ ପଡ଼ିବ। ଯେମିତି କ୍ୱେଶ୍ଚିନ୍ ଆସୁଥିଲା ସେମିତି ଆସୁଛି, କେବଳ MCQ 50 marks ଆସିବ। ତେଣୁ 50 ମାର୍କସ୍ ଆଡ଼୍ ହେଲା ବା ଯୋଗ ହେଲା, ତେଣୁ 10 ମାର୍କ। ଏଇଟା 15 ମାର୍କ ଥିଲା, ଏଇଟା ଏସେଟା ଇଂଲିଶ ଏସେ 10 ମାର୍କ ହେଇଥିଲା। ଦୁଇଟି ଅପସନ୍ ଦେଇଥିବ, ଗୋଟିଏ ତୁମେ କରିବ। ଅପସନ୍ ମଧ୍ୟ ଅଧିକ ଦେଇପାରେ ପିଲାମାନେ ଏଥର। ତାପରେ ଦେଖିବା ରିପୋର୍ଟ ରାଇଟିଂ, 7 ନମ୍ବର ପ୍ରଶ୍ନ। ଯେ ରିପୋର୍ଟ ରାଇଟିଂରେ ତୁମେ ରିପୋର୍ଟ ରାଇଟିଂ ଲେଖିବ, ଏଇ ଯେଉଁ ରିପୋର୍ଟରେ ଦୁଇଟି ଅପସନ୍ ଦେଇଥିବ, କିନ୍ତୁ ରିପୋର୍ଟ ରାଇଟିଂରେ 10 ମାର୍କ ଅଛି। ତେଣୁ ପିଲାମାନେ ଏଇଭଳି ଭାବରେ ମାର୍କ ଆସିବ। 100 ମାର୍କର ପ୍ରଶ୍ନ। ତେଣୁ କ୍ୱେଶ୍ଚନ୍ ପାଟର୍ନ ଅନୁଯାୟୀ ଦେଖ, multiple choice questions 50 mark, prose passage question 6 mark, poetry passage question 6 mark, non detail question passage 6 mark, unseen passage 6 mark, information transfer 3 mark, dictionary reference skill 3 mark, English essay 10 mark, report writing 10 mark. Total କେତେ ହେଲା ପିଲାମାନେ? ଟୋଟାଲ 100 ମାର୍କ ହେଲା। ଟୋଟାଲ 100 ମାର୍କ। ଏଇ 100 ମାର୍କର ପ୍ରଶ୍ନ ପିଲାମାନେ ଆସିବ। ତେଣୁ ତୁମେ ଅପେକ୍ଷା କରିକି ରୁହ, ଏଇଭଳି ଭାବରେ ପ୍ରଶ୍ନ ଆସିବ। ବହୁତ ଦିନରୁ ତୁମେମାନେ ପ୍ରଶ୍ନ ପଚାରୁଥିଲ କିଭଳି ଭାବରେ ପ୍ରଶ୍ନ ଆସିବ, ସାର୍ ସାମ୍ପଲ୍ ପେପର ଦିଅନ୍ତୁ, କେମିତି କେମିତି ମାର୍କ ଆସିବ, ଆମକୁ କୁହନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ। ମୁଁ ଆଜି କହିଲି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଭାବିକିନି ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ କି ଇଂରାଜୀରେ ଆଉ ଡର ଭୟ ନ ରହୁ। ଇଂରାଜୀରେ ତୁମେ ଜାଣିଯାଅ କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ତୁମେ ଆଗକୁ ବଢ଼, ବହୁତ ଆଗକୁ ବଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.